ତୁ ଗୋଟେ ଲୋକ।
ତ ଆମେ ଅଟୋରେ ଯିବୁ ଆଉ।
ତୁ ଆମ୍ବୁଲାନ୍ସ ନ ନେଇକି।
ବାପାଟା ଶୁଣୁ, ପେସେଣ୍ଟ ତାଙ୍କର, ସିଏ କେମିତି ନେବେ ସିଏ?
ନା, ଶୁଣୁ, ପେସେଣ୍ଟ ତାଙ୍କର କିଛି ମନା ନାହିଁ।
ହଁ, ମୁଁ କହିଛି।
ତୁ କହିବୁ।
ସେ କହିଛନ୍ତି ଆମର, ଆମେ ଆମ ରିକ୍ସରେ ଆମେ ନେଉଛୁ।
କେତେ ଥର?
ହଁ, ତିନି ଥର ପକେଇ ଦିଅ, ମାଛ ଖାଲି ବୁଲେଇ ଦିଅ ଟିକେ। ହଁ, ଶୁଣି ଦିଅ। ପଳେଇଲୁ କ'ଣ? ହଁ। ତ ସାଙ୍ଗମାନେ, ଆମର ଭଲ ଭଲ ଡେଲିଭରି ହେଇଗଲା। ତ ଏଠି ମୋ ଖୁଡ଼ି ସେଠି କଣ୍ଡ ଅପେକ୍ଷା କରିଛି। ପିଲାର ସାଉଣ୍ଡ ଶୋଇପାରୁଥିବେ ଆପଣଙ୍କୁ। ତ ଏଠି ସବୁ ବସିଛନ୍ତି ଭାଇ, ଭାଉଜ। ଏ ଏତେ ସମୟ କ'ଣ ସେ ଡେଟଲ୍ ଲାଗିବ ଦେ। ତ ଟାଇମ୍ ହେଲାଣି ସାଙ୍ଗମାନେ ଏବେ ଗୋଟେ ପାଖାପାଖି, 12ଟା କେତେ ହେଲାଣି। ତ ଏଇ ଦୋକାନରୁ ଆମେ ସାବୁନ, ନଡ଼ିଆ ତେଲ। ଦେଖ, ଇଏ ମାଉସୀ ଦେଖ, ଏ 10 ଟଙ୍କା ତେଲ ଦେଖ, ଏଇଟା 10 ଟଙ୍କା, ସେ ନେଉଛନ୍ତି 20 ଟଙ୍କା। ଅସୁବିଧାରେ ପଡ଼ିଲେ ଇଏ 10 ଟଙ୍କିଆ ନେଉଛନ୍ତି 20 ଟଙ୍କା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ହ୍ୟାଲୋ, ହେଁ, ଏ ଦେ ଆଉ ଦେ ଆମକୁ। ଏତେ ଟଙ୍କା କ'ଣ ଇଏ ଏଇଟା? ହଉ ଦେ, ତ ଭିଡ଼ିଓଟା ଲୋକ ଦେଖିବେ। ଆଉ ଦେଖିପାରୁଥିବେ, ଏଇଠି ମେଡ଼ିକାଲ ପାଖର ଦୋକାନଟା, ଡବଲ୍ ଡବଲ୍ ନେଉଛନ୍ତି ପଇସା। 10 ଟଙ୍କିଆ ସାବୁନ ଡବଲ୍ ଡବଲ୍ ନେଉଛି। ସେଇଭଳିଆ କରି ସେଇ ଝୁପୁଡ଼ରେ ରହିଥିବୁ, ଆଉ ବଢ଼ି ପାରିବୁନି। ତ ସାଙ୍ଗମାନେ ଦେଖିପାରୁଥିବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅନେଇ ଦେ। ବହୁତ କାନ୍ଦିଲାଣି, ଥକି ଗଲାଣି।
କାନ୍ଦୁଛି ମାନେ।
ଅନଉଛି, ଅନଉଛି। ଏ ନା, ବାଁକରେ ଟିକେ ଅନେଇ ଦେ। ଏଇ, ଏଇ, ଏଇ। ଓ ଓ ଓ, ନା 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 ନା।
ଏବେ ତା ମା ତ ସହିତ ଦେବ ନା କ'ଣ, ନା ସେଇଠି ରହିବ ପୁଣି?
କ୍ଷୀର ଖାଇବ, କ୍ଷୀର ଖାଇବ।
କଣ୍ଡ ଛିଡ଼ା ହେଇଛି ସେଇଠି, ତା ମା ଶୋଇଛି।
ଧକଉଛୁ, ଧକଉଛୁ।
କାନ୍ଦିଲାଣି ଢେର ସମୟ ହେଲା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 3:30। ଦେଖିପାରୁଥିବେ ଶୋଇଛନ୍ତି କୁଆଡ଼େ, ଦେଖନ୍ତୁ। ମଶାରେ ସବୁ ପଡ଼ିଛନ୍ତି। ଏ ଗୋଟେ ମେଡ଼ିକାଲ ହେଇଛି ନା ଗୋଟେ ପଙ୍ଖା ଠିକ୍ସେ ଅଛି ନା ଗୋଟେ ବେଡ଼୍ ଅଛି, କିଛି ନାହିଁ। ଦେଖନ୍ତୁ, ଏପଟେ ଗୋଟେ ମା ଶୋଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସରକାରର ବ୍ୟବସ୍ଥା। ଧିକ୍ ଶଳା ସେ ସରକାରକୁ। ତ ସେଇ ଘର, ସେଇ ରୁମ୍ରେ ତ ଅଛନ୍ତି ଆଉ ମା ଛୁଆ ସେଇଠି ଅଛନ୍ତି। ସେଠି କଣ୍ଡ ବି ତା ଭିତରେ ଅଛି। ମୁଁ ଏଇଠି ବସିଛି ଆଉ। ନ ଖେଳ।
4-5 ମାସ ହେଲା ଆଉ ଚୁଟି କାଟତେ ପଡୁନି, ଟିକେ ଉଲା ହବ ଆଉ ହଉଛି ଓଲା ହବ।
ତାଙ୍କ ବ୍ୟବହାର ଆଚାର କମ ଦିଆହଉଛି ନା ଆଜିକାଲି ଆଗ ଭଳିଆ?
ହଁ, ତଥାପି ଇୟାର ପେମେଣ୍ଟ ଯେମିତି ଗଲାନି, ତଥାପି ମୋର 5,000।
ଆଉ ହବନି ନା, ପିସ୍ ମରିଗଲେ ପିସାକୁ ଦିଆହବ ଆଉ ବ୍ୟବହାର ଦିଆହବ। ଆଜିକାଲି ଆଉ 5,000 ବ୍ୟବହାର ନ ଦେବାକୁ ପସନ୍ଦ ଆସୁନି। ତମକୁ ଦିଅନ୍ତୁ ନ ଦିଅନ୍ତୁ। ଏ ମୋ ଝିଅ ପୁଅ ଯାଇଥିଲେ ଆଉ ସେଠି କିଛି କହିବେ, କିଛି କହିଲେନି ସେଠି କିଛି କହିଲେ ତାପରେ ମୋ କତିକି ଫୋନଟା ମୁଁ ଭଲସେ ବତେଇବି।
ନାକ ଠିକ୍ ଅଛି। ଯାଇଛି।
ଆଉ ବଡ଼ ଝିଅ।
ଦେଖ, ଆମେ ଏଇ ରୁମ୍ରେ ତିନି ଜଣ ଅଛୁ।
ଦିଅନି ଆଉ ଟିକେ।
ତ ତିନିଟା ପିଲା ଜନ୍ମ ହେଲେ ଏଇଠି। କିଏ କାହା ଭାଗ୍ୟରେ କ'ଣ କରିବେ ସେଇଟା ଭଗବାନ ଜଣା, ଆମେ ତ କିଛି ଜାଣିନୁ। ଯାହା ବି ହଉ, ଭଲରେ ରୁହନ୍ତୁ।
ମଶା ପଶି ଆସୁଛନ୍ତି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କେତେଟା? 6ଟା ହେବ। ଯାହା ଆମେ
ଟିକେ ବଦମାସ କରୁଛି ଏତେଟା।
ଦେଖ, ଏବେ ସେ ଅନେଇଲାଣି। ମୁଁ ପିଇବିନି ଲୋ ଖୁଡ଼ି, ମୁଁ ପିଇକି ଆଇଛି। ହଁ ନା, ତ ଚା ନେଇକି ଆଇଲେ ଏବେ। ମୋ ଖୁଡ଼ି ଏଠି ଚା ପିଉଛନ୍ତି। ଏଠି କ'ଣଟା ତାର ଗେଲ କରୁଛି। କାଲି ଦିନ ମାନେ ଜନ୍ମ ହେବା କତିରୁ ଜମା ସେ ଖାଲି ଖାଉଛି, ଶୋଉଥିଲା। ଆଜି ଅନଉଛି, ଆଜି ଅନଉଛି। ସାଙ୍ଗମାନେ, ଆଜି ଭାବୁଛି ପଳେଇବୁ, ଡିସଚାର୍ଜ ହେଇଯିବ ବୋଧେ। ଦେଖିବା କ'ଣ ହେଉଛି। ଡକ୍ଟର ଆସନ୍ତି, ଆମର ଆଶା ଦିଦି ବାକି ଆସିବ। ଆସିଲା ପରେ ଆମେ ବାହାରିବୁ।
ଏଇଆ ତାର ବଦମାସ କରୁଛି।
ହଁ, 6ଟା ହେଲାଣି। ଆଉ ବଦମାସ କରିବନି ନା?
ଘରକୁ ଗଲେ ତାକୁ ରଖିବେନି, ସେ ତାକୁ ନେଇଯିବେ କୁଆ କୁକୁର ଭଳିଆ।
ମୋ ବହୁତ ବେଶୀ। ମୋର ତ ଷ୍ଟୋରେଜ ଫୁଲ୍ ହେଲାଣି ସାଙ୍ଗମାନେ, ଭିଡ଼ିଓ ତ ଅପଲୋଡ଼ ହେଇପାରୁନି।
ଘରକୁ ଯିବନି, ଚେନ୍ ଦେଇଦେବ ଯିବ।
ତ ସାଙ୍ଗମାନେ, ଆମର ଟାଇମ୍ ଆସିଲା, ଆମେ ଏବେ ଯିବୁ। ଡିସଚାର୍ଜ ପେପର ହେଇଗଲାଣି। ବହୁତ ଦୌଡ଼ାଦୌଡ଼ି କରିବାକୁ ପଡ଼ୁଛି। ଇଏ ହେଉଛନ୍ତି ଆମ ଆଶା ଦିଦି, ଦେଖ ଭଲରେ, ଖାଲି ପାଟି କରୁଛନ୍ତି ଏ ଆଶା ଦିଦି। କିନ୍ତୁ ଭଲ ଲୋକ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓ ହେଉଛି। ହଁ।
ନା ନା, ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ବନାଉଛି।
ତ ଆମେ ରେଡ଼ି। ଆମର ମିଲ୍ ଖାଇସାରିଲା ପରେ ଆମେ ଡିସଚାର୍ଜ ହେବ, ପଳେଇବା। ଆଉ ପ୍ରାଇଭେଟ୍ ଆମ୍ବୁଲାନ୍ସ ବୁଝି ଦେଇଛି। ତ ଆମ ଦିଦି ଦେଖନ୍ତୁ, ଆମ ଗାଁ ଦିଦି, ଦିଦି ଯେ ଏକ ନମ୍ବର ଦିଦି ଆମର। ତ ସାଙ୍ଗମାନେ, ଆମ ମା ଛୁଆ ସବୁ ଭଲ ଅଛି। ଆମେ ଯିବୁ ଏବେ, ଆଉ ଟାଇମ୍ ହେଇଗଲାଣି, ଆଉ ଖାଇଦେଇକି ଆମେ ପଳେଇମୁ। ଆମ ସେ ଦିଦି କ'ଣ କରୁଛନ୍ତି ସେଠି, ଖାଲି ସାଇନ୍ ଗୋଟେ କରିବେ, ଯିବା ଆଉ ନା କ'ଣ? ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଆମେ ଏବେ ଯିବୁ। ତ କଣ୍ଟା ତାକୁ ଧରିଛି, ଆମେ ଏବେ ଯିବୁ। ଆଉ ଦେଖିପାରୁଥିବେ ଆମ ଦିଦି।
ସିଏ ବା ନିଜେ ବାଙ୍ଗାଲୋର ଫୋନ କଲା ନିଜେ ତୁ ବା ବାଙ୍ଗାଲୋର ଫୋନ।
ହଁ, ବାଙ୍ଗାଲୋର ଫୋନ୍।
କଣ କହିବୁ?
ତ ଆମେ ଏବେ ଗଲୁ। ଏଇପଟେ ଚାଲେ, ଚାଲ ଦିଦି ଚାଲ। ତମର ତ ଭିଡ଼ିଓ ହେଉଛି, ଆଉ ତମର ତମେ ଭାଇରାଲ ହବ। ତ ଆମର ଗାଡ଼ି ଏଠି ଅଛି, ଆମେ ଅଟୋରେ ପଳେଇବୁ, ବଜେଟ୍ କମ୍।
ତୁ ଗୋଟେ ଲୋକ।
ତ ଆମେ ଅଟୋରେ ଯିବୁ ଆଉ।
ବିଲ୍ ପଡ଼ିଥିବ, ତୁ ଆମ୍ବୁଲାନ୍ସ ନ ନେଇକି।
ଏ ବାପାଟା ଶୁଣୁ, ପେସେଣ୍ଟ ତାଙ୍କର, ସିଏ କେମିତି ନେବେ? ସିଏ
ନା, ଶୁଣୁ, ପେସେଣ୍ଟ ତାଙ୍କର କିଛି ମନା ନାହିଁ।
ହଁ, ମୁଁ କହିଛି।
ତୁ କହିବୁ।
ସେ କହିଛନ୍ତି ଆମର, ଆମେ ଆମ ରିକ୍ସରେ ଆମେ ନେଉଛୁ।
ହଁ, ଆଚ୍ଛା, ତାହେଲେ
ଠିକ କଥା ଆମକୁ ବୁଝା।
ସେ ଠିକ୍ କଥା ବୁଝିଛି, ହଁ।
ମୁଁ ନା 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 ନା, ଗୋଟେ ଶୁଣ, ଗୋଟେ ଗୋଟେ ଏମିତି ଅସୁବିଧା ହେଉଛି, ଆଶାକୁ ଧରି ନେଉଛନ୍ତି।
ନା ନା, ଆମେ ତାକୁ ସେ କହିଥିଲେ, ଆଶା ଭୁଲ ନାହିଁ, ଆଶା କହିଥିଲେ।
ନା ନା, ଠିକ କଥା। ନା ନା, ତାଙ୍କ ଆମେ ଆଶା
ଆମର ବସିଗଲେ ସବୁ ଟେମ୍ପୋର, ଘରେ ଯାଇକି ଦେଖା ହବ। ଆଉ ରୁହ, ପାଣିଟା ନେଇ ଆସ, ପାଣି। ପନିପରିବା ସବୁ ନବା କେମିତି? ଦେନ୍ କ୍ୟାମେରା ଧରନି, ଦେଖ।
ଗର୍ଭବତୀ ଆଉ ଇଏଟା ଦେଇଦେ ଆମ ପଟକୁ, ଆଉ ଏଇଟା
ଚୁପ୍।
ଆମର ଭେଣ୍ଡି ଆଉ ସେ ନାଲି ଚଟଣି ନେଇଯା।
ଏ ସାଇଡ୍ ସାଇଡ୍ ଟିକେ।
କୋଉଠୁ? କଣ ଆମକୁ କର ନା, ଆମେ ଗାଧେଇବୁ। ଯା, ତତେ ଆଉ କେହି ଛୁଇଁବେନି, ତୁ ଯା, ଯାଉଛି ଗାଧେଇବି।
ମୁଁ ଗାଧେଇ ସାରିଲିଣି, ମତେ ଡବଲ ଗାଧେଇବା ନାହିଁ ରେ।
ଆଇଲା ନାଲ କଣ ହଉଛି ନା? ଖାଉଛି ଖାଲି ଶୋଉଛି, କନ୍ଦା କଟି କିଛି ନାହିଁ।
ହଁ, ଗୋଡ଼ ଦିଟା ପୁଡ଼େଇ ଦେବ।
କୋଉଠି ରହିବ, କୋଉଠି ରହିବ?
ସେଇଠି ରଖ। ପାଣି ଟିକେ ପକେଇ ଦିଅ।
ପାଣି କାଇଁ ଖାଲି?
ହବ ନା? ହଁ, ପକେଇ ବନ୍ଦାପନା କରିଦେ, ମୁଣ୍ଡ ଟିକେ ଉପାଡ଼ି ଦେ। ହଁ, ସେ ସବୁ ମିଶେଇ ନା, କିଛି ଲଗେଇବା ଦରକାର ନାହିଁ, ଖାଲି ଲୋକ ମିଶେଇ ନା, କିଛି ଲଗେଇବା ଦରକାର ନାହିଁ, ଖାଲି ଲୋକ। ହଁ, ତିନି ଥର ପକେଇ ଦିଅ। ମାଛ ଖାଲି ବୁଲେଇ ଦିଅ ଟିକେ। ହଁ। ହଁ, ଛୁଇଁ ଦିଅ ଟିକେ। ହଉ, ଚାଲ ଚାଲ, ହେଇଗଲା ଥାଉ। ଧର ଟିକେ। ଚାଲ। ପାଦଟା ବଢିଆ।
ଝିଅକୁ ପକା, ତାକୁ ସବୁ କାଢିକି ତାକୁ ଦେ।
କଟନ।
ତାକୁ କାଢ, ତାକୁ ସବୁ।
ଚିଲଉଛୁ କାଇଁ? ବସୁନୁ।
ତଳେ ତଳେ ବାପା।
ଟୋକେଟା କାଦିଅ।
ତକିଆ ଧାନ, ଖାଲି ପାଦଟା ଇଏ କର।
ରଙ୍ଗ ହେଇଯିବ।
ତକିଆ ତୁ ନେଇଆ।
ନା ନା ନା, ଜର।
ଜର ହେଲା।
ଗରମ ପୁରା ତା ଦିଅ।
ଦିଟା ପାଦ ତାକୁ।
ଜର କଣ ଟିକେ।
ସେଇ ଧରି ଓଟା ଗୁଡ଼ କାଟୁଲୁ।
ଚାଲ, ହେଇଗଲା।
ସେତିକି ଥାଉ,
ନା, କରିଥା।
କପଡ଼ା ପକେଇଦେବୁ।
ଆଉ ଏକା ତାକୁ ଇଏ କରୁଛନ୍ତି ଲୋ।
ଆରେ, କଣ ଜାଗାଟା କିଛି ନାହିଁ।
ଲାଇଟ୍ ଦେଇଦିଅନି, ଦେଇଦି ଲାଇଟ୍ ଦେଇଦିଅନି ଲାଇଟ୍।